ଲଜ୍ଜ୍ୟା। ଏଥର ଖାଲି ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମର ଶିକାର ହେଲେ ନାବାଳିକା। ଏକୁଟିଆ ପାଇ ନାବାଳିକାକୁ ଖିନଭିନ କରି ଛୁଣି ପକାଇଲେ ଯୌନ ରାକ୍ଷସ। ଏଭଳି ସମ୍ବେଦନଶୀଳ ଘଟଣା ଯାଜପୁର ଜିଲ୍ଲା କୋରେଇ ପଛିକୋଟରୁ ସାମ୍ନାକୁ ଆସିଛି। ଆଉ ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଜଘନ୍ୟ କାଣ୍ଡ ଘଟାଇଛନ୍ତି କଡ଼ମା ଗାଁର କୁଲୁ ସ୍ୱାଇଁ ଓ ରାଉତପଡ଼ାର ସିକୁ ନାଇଚ।
ଆଜି ଏଫଆଇଆର ଦେବାକୁ ଆସିଥିଲି ସାର୍, ମୋ ସ୍ୱାମୀକି ଅଟକେଇ ରଖିଛନ୍ତି। କହୁଛନ୍ତି, ଯେଉଁ ଆସାମୀ ଯେଉଁ ଝିଅକୁ ଡକେଇକି ନେଇ ମାଡ଼ ଖୋଇଛୁ, ସେଇ ଆସାମୀକି ତୁ ଖୋଜିକି ଆଣିଲେ ତୋ ସ୍ୱାମୀ ଯିବ। ଆଉ ସେଇ ଝିଅକୁ ମୁଁ ଡାକିକି ନେଇଥିଲି। ନେଲା ପରେ ମେଳାକୁ ମୋ ଘରେ ସେଇ ଯେଉଁ ସିକୁନୁ ଆଇଚ, କୁଲୁ ସୁଇଁ ମୋ ଝିଅ, ସେଇ ଝିଅଟିକି ମାନେ ଦୁଶ୍ମନ କରିଛନ୍ତି। କଲା ପରେ ମୁଁ ଏଫଆଇଆର ଦେବାକୁ ଥାନାକୁ ଆସିବି, ମୋ ସ୍ୱାମୀ ରହିବ, କ'ଣ ନ୍ୟାୟ ମୋତେ ଦେଉଛନ୍ତି?
ନାବାଳିକା ଜଣକ ମେଳା ବୁଲିସାରି ତାଙ୍କ ସାଙ୍ଗ ଘରେ ରାତ୍ରି ଯାପନ କରୁଥିବା ବେଳେ କୁଲୁ ଏବଂ ସିକୁନ ଏଭଳି କାଣ୍ଡ ଭିଆଇଥିଲେ। ଆଉ ଏହାପରେ ନାବାଳିକା ଜଣକ ଚେତା ହରାଇବାରୁ ପ୍ରଥମେ ତାଙ୍କୁ ଯାଜପୁର ମେଡିକାଲ ଓ ପରେ କଟକକୁ ନେଇଯାଇଥିଲେ ତାଙ୍କ ମା। ଦୋଷୀକୁ ଉଚିତ ଦଣ୍ଡ ଦେବା ସହ ଫାଶୀ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏଭଳି ଘଟଣା ଖାଲି ଯାଜପୁରରେ ନୁହେଁ, ପୁରା ଓଡ଼ିଶା ପାଇଁ ନିନ୍ଦନୀୟ ହୋଇଥିବା ବେଳେ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଦୋଷୀକୁ ଫାଶୀ ଦେବା ପାଇଁ ଦାବି ରଖିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣାରେ ସାଙ୍ଗର ବାପାକୁ ପୋଲିସ ବାନ୍ଧି ନେଇଥିବା ବେଳେ କ'ଣ କହିଛନ୍ତି ତାଙ୍କ ପତ୍ନୀ, ଶୁଣି ନିଅନ୍ତୁ।
ଏ ଘଟଣା, ସେ କାଲି ମେଳାକୁ ଯାଇଥିଲେ, ସେଇଠି ଏମିତି ଗଣ୍ଡଗୋଳ ହେଇଛି। ଆମର ମୋ ସେ ନାତୁଣୀଟି ଯାଇଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ। ସେଠି ସେ ଘର ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଘୋଷାରି ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗର ଘର ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଫାଶୀ ଦିଆଯାଉ।
ତେବେ କୋରେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଓ କେବେ ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।